ପବିତ୍ର ନୀଳାଦ୍ରି ବିଜେ ଏବଂ ବିଶ୍ୱ ରସଗୋଲା ଦିବସ ଦୁଇଟି ଯାକର ପୁରା ସଂଯୋଗ ପୁରା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯୋଉ ରସଗୋଲା କ୍ଲଷ୍ଟରର ଆଜି ଆମର ମୁଖ୍ୟମନ୍ତ୍ରୀ ଗୋଟେ ମାସ ପୂର୍ବରୁ ଗ୍ରାଉଣ୍ଡ ବ୍ରେକିଂ କରିଥିଲେ, ତାକୁ ଆଜି କେମିତି ରସଗୋଲା କ୍ଲଷ୍ଟର ଜଲ୍ଦିରୁ ଜଲ୍ଦି ହୋଇପାରିବ, ସେଇ ବିଷୟରେ ମଧ୍ୟ ମାନ୍ୟବର ଏଠିର ବିଧାୟକମାନେ, ଆମର ମେୟର ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ବସି ଆଜି ଆମେ ଆଲୋଚନା କରୁଛୁ ଯେ 18 କୋଟି ଟଙ୍କା ବିନିମୟରେ ରସଗୋଲା କ୍ଲଷ୍ଟର ହେବ, ଯେଉଁଟାକି ପାହାଳର ରସଗୋଲା, ଆମ ଓଡ଼ିଶାର ରସଗୋଲା, ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। କେତେ ପୁରୁଣା ସମୟରୁ ଏ ରସଗୋଲା ଏଠି ତିଆରି ହେଇ ଆସୁଛି। ଆକୁ କେମିତି ଆମେ ଭାଲ୍ୟୁ ଆଡ଼ିସନ୍ କରିବା, ପ୍ୟାକେଟିଂ କରିବା, ଆକୁ ଆମେ ବାହାରକୁ ମାର୍କେଟିଂ କରିବା, ଏକ୍ସପୋର୍ଟ, ସେଇ ଉଦ୍ଦେଶ୍ୟ ନେଇ ଗୋଟେ ରସଗୋଲା କ୍ଲଷ୍ଟର 18 କୋଟି ଟଙ୍କା ବିନିମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହାୟତା ଆଜି ହେବାକୁ ଯାଉଛି, ଯାହାର ଦାୟିତ୍ୱ ଓଏସ୍ଆଇସିକୁ ଦିଆଯାଇଛି ଏବଂ ଜଲ୍ଦି ଜଲ୍ଦି କରାଯିବ। ପାଖାପାଖି ଦୈନିକ 30,000 ଲିଟର କ୍ଷୀରକୁ ଏଠି ଦହି ଏବଂ ରସ ପାଇଁ ପ୍ରସ୍ତୁତ, ସରି, ଛେନା ପାଇଁ ପ୍ରସ୍ତୁତ କରାଯାଏ ଏବଂ କ୍ୱାଲିଟି ରସଗୋଲା କେମିତି ହେବ, ତାକୁ ବିଶ୍ୱ ଦରବାର ଆର ଚାହିଦା ମଧ୍ୟ ରହିଛି, ତାକୁ ବାହାରକୁ କରାଯିବ ଏବଂ ଏଥିରେ ପାଖାପାଖି 2000 3000 ଲୋକ ଜୀବନ ଜୀବିକା ମଧ୍ୟ ଜଡ଼ିତ ରହିଛି। ସେମାନଙ୍କର ଅର୍ଥନୈତିକ କ୍ଷେତ୍ରରେ କେମିତି ଅଗ୍ରସର ହେବେ ଏବଂ ଆଗକୁ ଆତ୍ମନିର୍ଭର ହେବେ ଏବଂ ଯେଉଁ କୋଅପରେଟିଭ ସଂସ୍ଥା ମଧ୍ୟ ରହିଛି, ମିଲ୍କ ୟୁନିୟନ ରହିଛି, ତାକୁ ମଧ୍ୟ ସହଯୋଗ କରିବ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ସବସିଡ଼ିରେ 2,30,000 ଟଙ୍କା ଯୋଗାଇ ଦିଆଯାଉଛି ଗାଈ ନେବା ପାଇଁ, ଯାହାକି 1,60,000 ଟଙ୍କା, 61,000 ଟଙ୍କା ସବସିଡ଼ି ପାଇବେ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ। ଅର୍ଥାତ୍ ପୁରା କ୍ଲଷ୍ଟର ଡେଭଲପମେଣ୍ଟ କରିବା ପାଇଁ ଯାହା ର ମେଟେରିଆଲକୁ ମଧ୍ୟ ଆଜି ଆମେ କେମିତି ର ମେଟେରିଆଲ ଅଭିବୃଦ୍ଧି ପାଇବ, ସେଇ ଦିଗରେ ମଧ୍ୟ ଆଜି ସରକାର ଚିନ୍ତା କରୁଛନ୍ତି। ଯେଉଁ ବିଶ୍ୱ ଆମର ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ, ନିଶ୍ଚିତ ଭାବରେ ଆମେ ରସଗୋଲାରେ ମଧ୍ୟ ଆତ୍ମନିର୍ଭର ହେଇ ଆମେ ଆଗକୁ ରସଗୋଲାକୁ ବାହାର ବଜାରକୁ, ବିଶ୍ୱ ଦରବାରକୁ ପହଞ୍ଚାଇବା, ଏହି ଲକ୍ଷ୍ୟ ନେଇ ଆଜି ବିଶ୍ୱ ରସଗୋଲା ଦିବସ।